ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେଲେ ଶ୍ରୀ ନୀଳମାଧବ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅଧୀନ କଣ୍ଟିଲୋ ଗ୍ରାମରେ ରହିଛି ହିନ୍ଦୁ ଧର୍ମର ମଉଡ଼ମଣି ତଥା ବିଶ୍ୱର ବିସ୍ମୟ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଦି କ୍ଷେତ୍ର ପ୍ରଭୁ ଶ୍ରୀ ନୀଳମାଧବଙ୍କ ପୀଠ। ସ୍ୱୟଂ ପ୍ରଭୁ ଶ୍ରୀ ନୀଳମାଧବଙ୍କର ପୌଷ ପୂର୍ଣ୍ଣିମା ଅବସରରେ ଆଜି ସୁନାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଶ୍ରୀଜୀଉଙ୍କ ପହଡ଼ ଭଙ୍ଗ ଓ ମଙ୍ଗଳ ଆରତୀ ପରେ ମଇଲମ, ତଡ଼ପ ଲାଗି ଓ ଅବକାଶ କରାଯାଇଥିଲା। ଏହାପରେ ରୋଷ ହୋମ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ବଲ୍ଲଭ, ସକାଳ ଧୂପ, ମଧ୍ୟାହ୍ନ ପୂଜା ଓ ହୋମ ପୂର୍ବ ନିର୍ଘଣ୍ଟ ବିଧିବିଧାନ କ୍ରମେ ଅନୁଷ୍ଠିତ ହୋଇଯାଇଛି। ଶ୍ରୀଜୀଉଙ୍କୁ ସୁନା ଗହଣା ପିନ୍ଧାଯାଇ ସୁନ୍ଦର ଭାବେ ସଜ୍ଜିତ କରାଯାଇଛି। ଏହି ଅବସରରେ ପ୍ରଭୁ ଶ୍ରୀ ନୀଳମାଧବଙ୍କୁ ସୁବର୍ଣ୍ଣ କିରଟି, ସୁବର୍ଣ୍ଣ ଶ୍ରୀପୟର, ଚିତା, କିଆଠିଆ, ମୁଖମଣ୍ଡଳ, ଆଭା, କର୍ଣ୍ଣକାପ, କୁଣ୍ଡଳ, ବକ୍ଷ, କବଚ, କଣ୍ଠିମାଳ, ସେବତୀ, ହରିଡ଼ା, ଅଁଳାମାଳି, କମରପଟି, ଶ୍ରୀଭୁଜ, ଶଙ୍ଖ ସହିତ ସୁବର୍ଣ୍ଣ ସୁଦର୍ଶନ ଚକ୍ର ଧାରଣ କରିଛନ୍ତି। ଶ୍ରୀଜୀଉଙ୍କ ସୁନାବେଶ ଉତ୍ସବ ନିମନ୍ତେ ଦେବୋତ୍ତର ବିଭାଗ ତଥା ମନ୍ଦିର କର୍ତ୍ତୃପକ୍ଷଙ୍କ ପକ୍ଷରୁ ସ୍ୱତନ୍ତ୍ର ପୂଜାର୍ଚ୍ଚନାର ବ୍ୟବସ୍ଥା କରାଯାଇଥିଲା। ସୂଚନାଯୋଗ୍ୟ ଯେ କଡ଼ା ସୁରକ୍ଷା ଭିତରେ ଶ୍ରୀଜୀଉଙ୍କ ସୁନା ଓ ରୂପା ଅଳଙ୍କାର ଗୁଡ଼ିକ ଖଣ୍ଡପଡ଼ା ସବ୍ ଟ୍ରେଜେରୀକୁ ଅଣାଯାଇ ମହାପ୍ରଭୁ ଶ୍ରୀ ଆଭୂଷଣ କରାଯାଇଥିଲା। ବର୍ଷକରେ ଥରେ ପୁଷ ପୂର୍ଣ୍ଣିମାରେ ପ୍ରଭୁ ସୁନାବେଶରେ ସଜ୍ଜିତ ହୋଇ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଇଥାନ୍ତି। ଖଣ୍ଡପଡ଼ାରୁ ପ୍ରଭାତ ପଶାୟତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।